ତ ଫ୍ରେଣ୍ଡ, ସନ୍ ଡିରେକ୍ଟ DTH ୟୁଜର୍ମାନଙ୍କ ପାଇଁ ଆଜିର ଭିଡ଼ିଓଟି ସ୍ପେଶାଲ୍ ରହିବ, କାରଣ ବହୁତ ସାରା କମେଣ୍ଟ ଥିଲା କି କେବେ ଆସିବ ସନ୍ ଡିରେକ୍ଟ ସିଦ୍ଧାର୍ଥ ଟିଭି, କାହିଁକି ଅପଡ଼େଟ୍ ଭିଡ଼ିଓ କରୁନ? ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ମୁଁ ବାଧ୍ୟ ହୋଇକି କରୁଛି। ଆଉ ଯେଉଁମାନେ ବି ସନ୍ ଡିରେକ୍ଟ DTH user ଅଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ସ୍ପେଶାଲ୍ ରହିବ। ତ ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଆପଣମାନେ ଜାଣିଥିବେ କି ବହୁତ ଦିନ ହେଲା ସିଦ୍ଧାର୍ଥ ଟିଭି ନେଟୱାର୍କର ଚ୍ୟାନେଲ୍ ଲଞ୍ଚ ହେଇସାରିଛି, କିନ୍ତୁ ବହୁତ ସାରା DTH platform ଏବଂ କେବୁଲ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରୁନି। ତ ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ବହୁତ ସାରା ନିରାଶ ଦେଖିବାକୁ ମିଳିପାରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି ସନ୍ ଡିରେକ୍ଟ ୟୁଜର୍, ତ କେମିତି ଜାଣିପାରିବେ କି କେବେ ଆସିବ ଆପଣଙ୍କ ସନ୍ ଡିରେକ୍ଟ DTHରେ ସିଦ୍ଧାର୍ଥ ଟିଭି ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ କଷ୍ଟମର୍ କେୟାରକୁ କଲ୍ କରିଥିଲି, କିନ୍ତୁ ମୁଁ ଏଇ ଭିଡ଼ିଓ ରିଭିଲ୍ କରିବିନି କ'ଣ କଥା ହେଇଛି, କାହିଁକି ବହୁତ ସାରା ୟୁଜର୍ କହୁଛନ୍ତି ବା ଭ୍ୟୁଅର୍ କହୁଛନ୍ତି କି ଏଇଟା fake call, fake call, fake call। ତ ସେଥିପାଇଁ ମୁଁ ଆପଣଙ୍କୁ ସନ୍ ଡିରେକ୍ଟ କଷ୍ଟମର୍ କେୟାର ନମ୍ବର ଏଇ ଭିଡ଼ିଓରେ ଶୋ କରୁଛି। ଆପଣ ସେ ନମ୍ବରରେ ଯାଇକି କଲ୍ କରନ୍ତୁ ଏବଂ ଆପଣଙ୍କ VC number ଦେଇକି ଆପଣ ପଚାରି ନିଅନ୍ତୁ କି କେବେ ଆସିବ ଆପଣଙ୍କର ସନ୍ ଡିରେକ୍ଟରେ ସିଦ୍ଧାର୍ଥ ଟିଭି, ଆଉ ଆପଣ କନଫର୍ମ ହୁଅନ୍ତୁ। ତାପରେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ମୁଁ ଆପଣଙ୍କୁ ରିଭିଲ୍ କରିବି କ'ଣ ହେଇଛି, କ'ଣ ନାହିଁ, ଆଉ ତାପରେ କେବେ ଆସିବ, କ'ଣ କନଫର୍ମ ରିଲିଜ୍ ଡେଟ୍ ଜାଣିଲା ମାତ୍ରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ସେଥିଲାଗି କିଛି ଛୋଟ ଅପଡ଼େଟ୍ ଆଉ ଆପଣଙ୍କ କମେଣ୍ଟ ଥିଲା ବୋଲି ମୁଁ ଆଜିର ଏଇ ଭିଡ଼ିଓଟି ବାଧ୍ୟ ହେଇକି କରୁଛି। ଆଉ ସିଦ୍ଧାର୍ଥ ଟିଭି ନେଟୱାର୍କରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ୍ ଅପଡ଼େଟ୍ ଆସିନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ କରୁନି। ଆଉ ଯେବେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବି। ତ ସେଥିପାଇଁ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଛୋଟ ଅପଡ଼େଟ୍। ଆଶା କରିବି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଫିଲ୍ମ ଅପଡ଼େଟ୍ ପାଇବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ ଭାବେ କରନ୍ତୁ।